ସକାଳୁ ସକାଳୁ ଏକ ଲମ୍ବା ଲାଇନ୍ ଲାଗିଛି ଅଟା କିଣିବା ପାଇଁ। ଇଏ ଦେଖୁଥିବେ ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନ୍ ମଧ୍ୟରେ ଲୋକମାନେ ଠିଆ ହେଇ ଅଟା କିଣୁଛନ୍ତି। ଏହା ବହୁତ କମ୍ ମୂଲ୍ୟରେ ମିଳୁଛି, ବଜାର ଦରଠୁ ବହୁତ କମ୍ ଦରରେ ମିଳୁଥିବା ହେତୁ ଲମ୍ବା ଲାଇନ୍ ଲାଗିଛି। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା ଅଟା ବିକୁଥିବା ଯେଉଁ ଲୋକ, ତାଙ୍କ ସହିତ ସିଧାସଳଖ କଥା ହେବା।
ବିକ୍ରି ମାନେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର ଆସିଛି, ସେଇ ହିସାବରେ ଆମେ ଦେଉଛୁ। ଗୋଟିଏ 5 କିଲୋ ପିଛା 140 ଟଙ୍କା ଦେଇ।
ଜଣକୁ ଗୋଟେ ଲାଇନରେ ଆସି ସାର୍ ନିଅନ୍ତୁ।
ଗୋଟିଏ ପ୍ୟାକେଟ୍, ଜଣକୁ ଗୋଟିଏ ପ୍ୟାକେଟ୍। ଏଇଟା 4-5 ଦିନ ଖଣ୍ଡେ ଚାଲିବ।
ମାନେ ସରକାର ଯେଉଁ ଯୋଜନାଟାକୁ କରୁଛନ୍ତି, କ'ଣ ସବୁଆଡ଼େ ଲାଗୁ ହେଇଛି ନା କେବଳ ଏମିତି ରାସ୍ତା କଡ଼ରେ ଲାଗିବ ବୋଲି କୁହାଯାଉଛି?
ନାଇଁ, ମୁଁ ତ ସେ କଥା କହିପାରିବିନି। ଆମ ଫ୍ୟାକ୍ଟ୍ରିକୁ ଯେଉଁ ଅର୍ଡ଼ର ଆସିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆମେ ସେଇ ହିସାବରେ ଆମେ ଦେଉଛୁ। ଆଉ
ହଁ, ଚେଞ୍ଜ ଯିଏ ଦବ ନବ ଆଜ୍ଞା, ଚେଞ୍ଜ ଦେଇକି।
ତେବେ କଥା ହେଉଥିଲେ, ଲୋକ ଲମ୍ବା ଲାଇନରେ ଆସିକି ଅଟା ଏଠୁ କିଣୁଛନ୍ତି। ଆଉ ତାଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ ଯେ ସରକାର ତରଫରୁ ଏ ଅଟା, ଭାରତ ଅଟା ଦିଆଯାଉଛି। ଆଉ କିଛି ଗ୍ରାହକ ଯିଏ ଆସି ଅଟା କିଣୁଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେଉଁଠୁ ଆସିଥିଲେ?
ମୁଁ ବିଜେପି ନଗରରୁ ଆସିଛି।
ଆଜି କ'ଣ କେମିତି ଜାଣିଲେ ଆଜି ଅଟା ଏଇଠି ବିକ୍ରି ହେଉଛି?
ମୁଁ ଜଷ୍ଟ ଏଇପଟ ଦେଇ ଯାଉଥିଲି ତ ନଜରରେ ପଡ଼ିଲା କି ଭାରତ ସରକାର ଏମିତି ଅଟା ଦେଉଛନ୍ତି ବୋଲି, ସେଇଥିପାଇଁ ଲାଇନରେ ଠିଆ ହେଇଛି ଆଉ।
ଆଚ୍ଛା, ଏ ଅଟା ବିଷୟରେ ଆଗରୁ କିଛି ଜାଣିଥିଲେ?
ନାଇଁ ଆଜ୍ଞା।
ଇଏ ଅଟା ଯେଉଁ ଆପଣ ନେବା ପାଇଁ ଆସିଛନ୍ତି, ଇଏ କ'ଣ କେନ୍ଦ୍ର ସରକାର ନା କିଏ ଦେଉଛି ଏ ଅଟା?
ଏଇଟା କେନ୍ଦ୍ର ସରକାରଙ୍କର।
ଆଜି କେତେ କେଜି ଅଟା ଏଠୁ ନେବେ?
5 କିଲୋ ଅଟା ଦେଉଛନ୍ତି ଥରକରେ।
ଆଉ ଜଣେ ମଧ୍ୟ ଆମ ସହିତ ମହିଳା ଜଣେ ଲାଇନରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଅଟା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ, ଆଜି ଅଟା କିଣିବା ପାଇଁ ଆସିଛନ୍ତି?
ଯାଉ, ଗଭର୍ଣ୍ଣମେଣ୍ଟର ଏଇଟା ଭଲ ସଂସ୍ଥା ହେଇଛି, ଆମେ ଟିକେ ଶସ୍ତାରେ ପାଉଛୁ ଅଟା।
କେତେ କେଜି ଅଟା ଆପଣ ଏଠୁ?
5 କିଲୋ।
କେମିତି ଜାଣିଲେ ଆଜି ଅଟା ବିକ୍ରି ହେଉଛି? ଯେ ସେ ତାଙ୍କୁ ବର୍ତ୍ତମାନ ନେଇଗଲେ ଲେଡ଼ିସ୍ଙ୍କ ପାଇଁ, ମହିଳାଙ୍କ ପାଇଁ ଏକ ଅଲଗା ଲାଇନ୍ ମଧ୍ୟ ଏଠି ହେଲାଣି। ଆଉ ଏ ଅଟା କିଣିବା ପାଇଁ ଏକ ପ୍ରତିଯୋଗିତା ମଧ୍ୟ ଲାଗିଲାଣି ଆଉ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ମହିଳାଙ୍କ ପାଇଁ ଅଲଗା ଏକ ଲାଇନ୍ରେ ଅଟା ବିତରଣ କରାଯାଉଛି। କ'ଣ କହିବେ ମ୍ୟାଡ଼ାମ୍? କେତେ କେଜି ଅଟା ଆପଣ?
ଆମେ 10 କିଲୋ ଅଟା ନେବା ପାଇଁ ଆସିଛୁ।
କେତେବେଳୁ ଆସିଲେ?
ଏବେ 10 ମିନିଟ୍ ହେଲା ଆସିଛୁ।
କେମିତି ଜାଣିଲେ ଆଜି ଅଟା ଏଠି ବିତରଣ?
ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ, ଏପଟେ ଦେଖିଲୁ ତ ସେଇଥିପାଇଁ ନେଇଛୁ।
ତେବେ ଆମେ ଜଣେ ମହିଳାଙ୍କ ସାଙ୍ଗରେ କଥା ହେଉଥିଲୁ ଯେ ଅଟା ସିଏ ରାସ୍ତାରେ ଏପଟେ ଯାଉଥିଲେ ଆଉ ଦେଖିଲେ ଲମ୍ବା ଲାଇନ୍ ଲାଗିଛି, ଆଉ ମାର୍କେଟ ବିଲ୍ଡିଂ ଯାଉଥିଲେ, ଅଟା କିଣିବା ପାଇଁ ଏଠି ଅଟକି ଗଲେ ଆଉ ଅଟା ମଧ୍ୟ କିଣିଲେ। ମ୍ୟାଡ଼ାମ୍, କ'ଣ କହିବେ, ଅଟା ଆଜି ନେଇକି ଗଲେ ଏଠୁ କେମିତି?
ନାଇଁ, ଖୁସି ଲାଗୁଛି ଅଟା।
କେତେ କେଜି?
ଆଉ ଆମର 5 କେଜି ହେଲା ଆଉ।
ମାନେ ଆପଣ କେମିତି ଜାଣିଲେ ଏଠି ଅଟା?
ଆମେ ଯାଉଥିଲୁ ପିଲାଙ୍କୁ ସ୍କୁଲରୁ ଆଣିବାକୁ, ତ ଦେଖିଲୁ ଗାଡ଼ି ଲାଗିଛି, ତ ଓହ୍ଲେଇକି ଆସିଲୁ ହୁରି।
ଏଇ ଯେଉଁ ଅଟା ଯେଉଁ କିଣିଲେ, ଏ ଅଟା କ'ଣ ଭାରତ ସରକାର?
ନାଇଁ, ଶସ୍ତାରେ ମିଳିଲା, ଭଲ ଲାଗିଲା ଦେଖିକି ଶୁଣିକି। ଶୁଣିଥିଲୁ କିନ୍ତୁ କେବେ ଦେଖି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ନେଲୁ ତ ଭଲ ଲାଗିଲା।
ଯିବା, ଆଉ ଜଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ଅଟା ବିତରଣକାରୀ ସଂସ୍ଥା ଯିଏ ନେଇକି ଆସିଥିଲେ ଏ ଗାଡ଼ିରେ, ତାଙ୍କ ସହିତ କିଛି ଆଲୋଚନା।
ଦୟା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାରଙ୍କ ତରଫରୁ ସାର୍ ଦିଆହେଉଛି ଆମକୁ। ବର୍ତ୍ତମାନ ବୁଟ ଡାଲି, ଅଟା ଏବଂ ପିଆଜ ତିନିଟା ଜିନିଷ ଦିଆହେଉଛି। ଆମ ପାଖରେ ସଫିସିଏଣ୍ଟ ମାଲ ଅଛି। ଆମେ ପ୍ରତିଦିନ ଶୃଙ୍ଖଳିତ ଭାବରେ ଦେବା ପାଇଁ ଚାହୁଁଛୁ, କିନ୍ତୁ ସାଧାରଣ ଲୋକ ତ ବୁଝୁନାହାନ୍ତି। ଆପଣ ଦେଖନ୍ତୁ, ଲୋକ ଚାହୁଁଛନ୍ତି ଏକକାଳୀନ ଅଧିକା ନେବା ପାଇଁ। ଆମେ 5 କେଜି ଲେଖା ପର ଲୋକଙ୍କୁ ଦେଉଛୁ ଆଜ୍ଞା। ପ୍ରତିଦିନ ଡିଷ୍ଟ୍ରିବ୍ୟୁସନ୍ ହେବ, ଆଜି ଦିଆହେଉଛି, କାଲି ବି ଦିଆହେବ। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଗାଡ଼ି ଆପଣମାନେ ସାଇଡ଼୍ କରି ନିଅନ୍ତୁ ଏବଂ ପ୍ରତ୍ୟେକ ଥାନାର କନସର୍ନ ପୋଲିସ ଅଫିସରମାନଙ୍କୁ ଆମେ ସାହାଯ୍ୟ ମାଗିଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରାହେଇଛି, ଜଣାହେଇଛି, ସେମାନେ PCR ବି ପଠାଉଛନ୍ତି। ତେଣୁ ପବ୍ଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, ସଫିସିଏଣ୍ଟ ଜିନିଷ ଅଛି, ଆପଣ ଦୟାକରି ଆସି ଲାଇନ୍ରେ ନିଅନ୍ତୁ, ଶୃଙ୍ଖଳିତ ଭାବରେ ନିଅନ୍ତୁ। ପ୍ରତିଦିନ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ, ପ୍ରତିଦିନ ଦେବୁ।
ତେବେ ସେ କହୁଥିଲେ ଯେ ପ୍ରତିଦିନ ଅଟା ଦିଆଯିବ ଆଉ ସେ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ, ଲାଇନରେ ଠିଆ ହୁଅନ୍ତୁ ଆଉ ଶୃଙ୍ଖଳିତ ଭାବରେ ଆସି ଅଟା ନିଅନ୍ତୁ। ଆଉ ଯିବା, ଅଟା ନେଇ ଫେରୁଥିବା ଆଉ ଜଣେ ଗ୍ରାହକ ସାଙ୍ଗରେ କଥା ହେବା। କ'ଣ କହିବେ, ଆଜି ଅଟା ନେଇକି ଆପଣ ଫେରୁଛନ୍ତି, ଆକୁ ନେଇକି କ'ଣ କହିବେ? ଆଉ ଅଟା କେତେ ଟଙ୍କା ଆପଣଙ୍କଠୁ ନେଲେ?
140 ଟଙ୍କା ନେଲେ।
ଆପଣ କେତେବେଳୁ ଆସିଥିଲେ ଏଠି ଅଟା ନେବା?
ମୁଁ ଏ ଅଟୋ ଚଲାଉଛି, ଆଇଲି, ଦେଖିଲି ଲାଇନ୍ ଅଛି, ଏବେ ଆସିଲି। ଆଉ ନମ୍ବର 20 ମିନିଟ୍ ହେଲା ଅପେକ୍ଷା କରିକି ଆଉ।
ଯେ ବଜାର ଦରଠୁ ଆପଣଙ୍କୁ କମ୍ ଦାମରେ ଅଟା ମିଳିଲା, ଆକୁ ନେଇ କେମିତି କେତେ ଖୁସି?
ଖୁସି ଅଛି। ଆଉ କମ୍ ଟିକେ ଆମେ ଖଟି ଖାଇବା ଲୋକ, ଯେଉଁ 10 30 ଟଙ୍କା 40 ଟଙ୍କା କମିଗଲା, ଆମେ ସେଇଥିରେ ଟିକେ ମ୍ୟାନେଜମେଣ୍ଟ କରିଦେବୁ, ଆଉ କ'ଣ କରିବୁ? ହଁ।
ଏବେ।
ଯିବା ଆଉ ଜଣେ ଗ୍ରାହକ ସହିତ କଥା ହେବା ଯେ ଅଟାକୁ ନେଇକି କ'ଣ କହିବେ? ଏଇ ଯେଉଁ
ଅଟା ଶସ୍ତାରେ ମିଳୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ସବୁଦିନ ମିଳିବା ଦରକାର। ଆଉ ସେ କ୍ୱାଲିଟିଟା ଥରେ ଦେଖିବା ଦରକାର, କ୍ୱାଲିଟିଟା କ'ଣ ଅଛି। କ୍ୱାଲିଟି ଉପରେ ଏବଂ କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି ସବୁ କଥା। ଏବଂ ପ୍ରତିଦିନ ଦେବାର ଆବଶ୍ୟକତା ହିଁ ଅଛି ଲୋକଙ୍କୁ। ଲୋକଙ୍କୁ ଆହୁରି ଅଧିକା ରାସନର ଆବଶ୍ୟକତା ଅଛି। ଖାଲି ଅଟା ଡାଲିରେ ସଂସାର ଲୋକଙ୍କର ଚାଲୁନି, ତା ସାଙ୍ଗରେ ଯାହା ବ୍ୟାନର ମାରିଛନ୍ତି ସେଇ ବ୍ୟାନର ଅନୁଯାୟୀ ବି ଜିନିଷ ନାହିଁ।
ତେବେ ଆମେ ଶୁଣୁଥିଲେ, ବହୁତ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଏଇ ଯେଉଁ ଭାରତ ଅଟା ଯେଉଁ କମ୍ ବଜାର ଦରଠୁ କମ୍ ଦାମରେ ମିଳୁଛି, ଏ ଅଟା ସବୁଦିନେ ମିଳିବା ଦରକାର ଏବଂ ଏ ଅଟା ଯେଉଁ ବଜାର ଦରଠୁ କମ୍ରେ ମିଳୁଛି, ୟାକୁ ନେଇ ସେମାନେ ଖୁସି ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।